ଦେଇଛି ଟେରାକୋଟା କାମ। ମାଗଣା ପ୍ରଶିକ୍ଷଣ ପରେ ଭଲ ରୋଜଗାର କରୁଛନ୍ତି କାଣ୍ଡସର କୁମ୍ଭାର ସାହିର ମହିଳା। ମାଟି ଆଉ ମଣିଷର ସମ୍ପର୍କ ବହୁତ ପୁରୁଣା। ଏଣୁ ଆଜି ବି ପ୍ରତିଟି ଘରକରଣା ସାମଗ୍ରୀରେ ମାଟି ବ୍ୟବହୃତ ହେଉଛି। ଏବେ ଭିନ୍ନ ପରିଚୟ ପାଇଛି ମାଟି।
ନମସ୍କାର, ମୋ ନାଁ ମାନିନୀ ବେହେରା, ମୁଁ କାଣ୍ଡସର କୁମ୍ଭାର ସାହିର ବାସିନ୍ଦା। ଏଠି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇଥିରେ ଆମେ ମିଶିକି ମାଟି କାମ, ଟେରାକୋଟା କାମ ଆମେ କରୁଛୁ।
ଏ ଯେଉଁ କାମ କରୁଛନ୍ତି, ଏଇଟା କୋଉଠୁ ପ୍ରଥମ ଦେଖିଲେ ନା କେମିତି ଜାଣିଲେ ଯେ ଏଇ କାମରେ?
ହଁ, ସେ ସବୁ ପଲ୍ଲୀଶ୍ରୀ ମେଳା, ବିଶ୍ୱକର୍ମା ପୂଜା, ସେମିତି ବିଭିନ୍ନ ପ୍ରକାର ଯାତ୍ରାରେ ସବୁ ଏସବୁ ମାଟିର ସବୁ ଚାହିଦା ସବୁ ବଢ଼ୁଛି। ସେସବୁ ଦେଖିକି ଆମେ ମନ କଲୁ ଯେ ଆମେ ଏସବୁ କାମ କରିବୁ। ଆମର ଏସବୁ ଆମ ଜରଡ଼ାରୁ ଅଛନ୍ତି ବିଜୟ ସାର୍ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଏ କାମ ଆମେ ଆମ ଗାଁକୁ ଆଣିଛୁ। ନାଇଁ, ସେ ଘର ଆମେ ଭଡ଼ା ନେଇକି କରୁଛୁ। ଆମକୁ ଗୋଟେ ସ୍ଥାୟୀ ଘର ଦରକାର। ଯେମିତି ସରକାର ଯଦି ଆମକୁ ସେଇଟା ଇଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ମାନେ ଘରଟା ଆମକୁ ନିହାତି ଦରକାର ଗୋଟେ। ସେଇଟା ଆମେ ଭଡ଼ା ନେଇକି କରୁଛୁ ନା, ଆମେ ସେଇଟା ଟିକେ ଆମକୁ ଅସୁବିଧା ହେଉଛି ଆଉ।
ଆଜ୍ଞା ନମସ୍କାର ଆଜ୍ଞା, ଆମ ଘର ପାରିପରା ଜରଡ଼ା, ଜାଣିଲେ କି? ମୁଁ ଆଜକୁ 15 ବର୍ଷ ହେଲା ଟ୍ରେନିଂ ନେଲି। ଟ୍ରେନିଂ ନେଇକିନି ପୁଣି ଆମର ଫର୍ମ ପକାଇ ମାଷ୍ଟର ହେଲି। ମୁଇଁ ବର୍ଷେ ହେଲାଣି ଆଜ୍ଞା ମାଷ୍ଟର ଜଏନ୍ ଦେଲି। ଏଇ ଯେ ଆମର 30 ଜଣ ପିଲାକୁ ନେଇକିନି କାମ ଚାଲିଛି।
ଆଗରୁ କୋଉଠି ଶିଖଉଥିଲେ?
ଆଗ ଆଜ୍ଞା ଆମ ଘରେ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଇକିନି ଆମେ ବର୍ଷେ ହେଇଛି ମାଷ୍ଟର ହେଇଛୁ ମୁଇଁ ଆଜ୍ଞା।
ଏଇଟା ପ୍ରଥମ ଥର ଆପଣ?
ଆଜ୍ଞା, ଆମର ଦିଦି ହେଇଛି ହେଲେଣି, ସେ 5-6 ବର୍ଷ ହେଲା କଲେଣି। ସେ ସବୁଆଡ଼େ କରି କରି ଆଉଛନ୍ତି ଆଉ ଟ୍ରେନିଂ ଆଉ।
ଆପଣ ଏଇ ଯେଉଁ କାମ
ହଁ ଆଜ୍ଞା, ଦୁନିଆ ଚାଲିଲାଣି, ସବୁଆଡ଼େ ଏବେ ଚାଲିଛି। ଆମର ସବୁ ଷ୍ଟଲ୍ ଯାଉଛି, ସାର୍ ଆମକୁ ପଠାଉଛନ୍ତି ଯୋଉଠି ଆମେ ସବୁ ଯାଉଛୁ, ଆମେ ବି ଯିବୁ ଆଉ।
ନୂଆ ରୂପରେ ସଜେଇ ହୋଇଛି ମାଟି। ଟେରାକୋଟା ମାଧ୍ୟମରେ ଶିଳ୍ପୀଙ୍କର ନିଖୁଣ କଳାରେ ଜୀବନ୍ତ ହୋଇଛି ମାଟି। ଆଉ ଏହି ଟେରାକୋଟା କାମ ହିଁ ଅନୁଗୁଳ ଜିଲ୍ଲା କାଣ୍ଡସର କୁମ୍ଭାର ସାହିର ମହିଳାଙ୍କୁ ଦେଇଛି ନୂଆ ପରିଚୟ। ଏଠାରେ ବିବାହ ପରେ ମହିଳାମାନେ ଗୃହିଣୀ ଭାବରେ ଜୀବନ ଅତିବାହିତ କରିଥିଲେ। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେବା ଫଳରେ ସେମାନଙ୍କର ଏକ ନୂତନ ଚିନ୍ତାଧାରା ଜାଗ୍ରତ ହେବା ସହିତ କିଭଳି ସ୍ବାବଲମ୍ବୀ ହୋଇପାରିବେ ସେ ବିଷୟରେ ଚିନ୍ତା କରିଥିଲେ। ପରେ ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ପ୍ରୋତ୍ସାହନ କ୍ରମେ କାଣ୍ଡସର କୁମ୍ଭାର ସାହିର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ମହାତ୍ମାଗାନ୍ଧୀ ଏସଏଚଜି ଓ ମା ଭବାନୀ ଏସଏଚଜି ଟେରାକୋଟା କାର୍ଯ୍ୟର ପ୍ରଶିକ୍ଷଣ ନେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 30 ଜଣ ମହିଳାଙ୍କୁ ଦୁଇ ଜଣ ପ୍ରଶିକ୍ଷକ ଟ୍ରେନିଂ ଦେଉଛନ୍ତି। 6 ମାସର ପ୍ରଶିକ୍ଷଣ ପାଇଁ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ମିଳୁଛି।
ନମସ୍କାର, ମୋ ନାଁ ଶାନ୍ତିଲତା ବେହେରା, ଘର କାଣ୍ଡସର। ମୁଁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସମ୍ପାଦିକା ଭାବେ କାର୍ଯ୍ୟ କରୁଛି ଏବଂ ସଦସ୍ୟା ବି। ଏଠି ଆମ ଯେଉଁ ଟେରାକୋଟା ଗ୍ରୁପ୍ ହେଇଛି, ସେଥିରେ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଅଛି। ସେଥିରେ ଆମର ଶିକ୍ଷକ ଅଛନ୍ତି ସାର୍ ବିଜୟ ସାର୍ ବେହେରା, ଆଉ ଆମକୁ ଯେଉଁମାନେ ଶିଖାଉଛନ୍ତି ଯେଉଁ ସାର୍ ଅଜୟ ବେହେରା, ଆଉ ମ୍ୟାଡ଼ାମ୍ ହେଉଛନ୍ତି ରୀନାରାଣୀ ବେହେରା। ଏଇ କାମ କରିବାକୁ ଆମକୁ ଏମିତି ଅନୁଭୂତି ଲାଗୁଛି କି ଆମେ ପିଲାବେଳେ ଯେମିତି କଲର୍ ଦେବା ପାଇଁ ଭଲ ପାଉ, ଡ୍ରଇଂଟେ କରିବା ପାଇଁ ଭଲ ପାଉ, କି ମାଟିରେ କିଛି ଫଳମୂଳ କରିବା ପାଇଁ ବି ମୁଁ କରୁଥିଲି ଛୋଟବେଳେ, ସେଇ ଜିନିଷଟା ଆଜି ଜାଗି ଉଠିଛି। ଯେତେବେଳେ ଆମେ ବାହାଘର ପରେ ଘର କାର୍ଯ୍ୟରେ ବ୍ୟସ୍ତ ଥିଲୁ, ସେଥିରୁ ବାହାରି ପାରିନଥିଲୁ। ଏ କାର୍ଯ୍ୟଟା ହେବା ଦ୍ୱାରା ଆମେ ସେଇଟାକୁ ଆଉ ଥରେ ଆମର ପିଲାଦିନ ସ୍ମୃତିଟା ଫେରି ଆସିଛି, ଯାହାଦ୍ୱାରା କି ଆମକୁ ବହୁତ ପ୍ରାଉଡ଼ଫୁଲ୍ ଅନୁଭବ ହେଉଛି। ଆଉ ଆମେ ଏବେ ଉଡ଼ନ୍ତା ଆକାଶର ବିହଙ୍ଗ ପରି ଲାଗୁଛି, ଆଉ ଆମକୁ ଏଇ କାମଟା କରି ବହୁତ ଖୁସି ଅନୁଭବ ଲାଗୁଛି।
ମୋ ନାମ ରୁକ୍ମଣୀ ବେହେରା। ଆମ କାଣ୍ଡସର କୁମ୍ଭାର ସାହିରେ ଆମ ଘର। ଆଉ ଏଠି ଆମର ଯେଉଁ ଟେରାକୋଟା କାମ ଚାଲିଛି, ସେଠି 30 ଜଣ ମେମ୍ବରକୁ ନେଇକି କାମ କରାହେଉଛି। ଦୁଇଟା ଗ୍ରୁପରେ ତାକୁ ଭାଗ କରାଯାଇଛି। ଆଉ ମୁଁ ସେଥିର ମହାତ୍ମା ଗାନ୍ଧୀ ଏସ୍ଏଚ୍ଜିର ସଭାନେତ୍ରୀ ଭାବରେ କାମ କରୁଛି। ଆଉ ଏଇଟା ସରକାରୀ ପ୍ରାପ୍ତ ଆମର ଏଇ ଟେରାକୋଟା ହସ୍ତଶିଳ୍ପ। ମାନେ ପୂର୍ବରୁ ତ ଏ ମାଟି କାମର ଚାହିଦା କମିଯାଇଥିଲା, କିନ୍ତୁ ଏବେ ମାଟି କାମ ପ୍ରତି ଲୋକ ଆଗ୍ରହ ହେଉଛନ୍ତି। ତେଣୁକି ଆମର ଯେଉଁ 30 ମେମ୍ବର ଆମେ ଆଗ୍ରହୀ ଥିବାରୁ ଏଇ କାମକୁ ଆମେ ବାଛିଛୁ କରିବୁ ବୋଲି ଟେରାକୋଟା କାମ। ତ ସରକାରଙ୍କ ଦ୍ୱାରା ଏଇ କାମ ଯେତେବେଳେ ଆମ ଗାଁକୁ ଆସିଲା, ସରକାରଙ୍କ ଯେଉଁ କାମ ଆସିଲା, ସେଇ ହିସାବରେ ଆମେ ସବୁ ଭାଗ ନେଇଛୁ। କେତେ ମେମ୍ବର ଆମର 30 ମେମ୍ବର ଭିତରେ ଦୁଇଟା ଗ୍ରୁପକୁ ଆମେ ଭାଗ କରିକି ଏ କାମ ଆମେ ଜାରି ରଖିଛୁ।
ହଁ, ବଜାର ଚାହିଦା ଅନୁସାରେ ବିକ୍ରି ହେବ, କାହିଁକିନା ଏଠୁ ଆମର ଟଙ୍କାକରୁ 2000 ପର୍ଯ୍ୟନ୍ତ ଜିନିଷ ଚାଲିଛି, ବିକ୍ରି ହେବ। ତାପରେ ଏଠିକୁ ଆମର ପ୍ରତ୍ୟେକ ଲୋକ ବି ପ୍ରତିଦିନ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କର ଜିନିଷ ଦେଖିକି ବି ପସନ୍ଦ ହେଉଛି, ଆଉ ଲୋକ ବି ଡିମାଣ୍ଡ କଲେଣି, ଆମକୁ ଏଇ ଜିନିଷ ଆମର ଦରକାର, ଆମକୁ ଦେଇପାରିବ କି? ସେଟା ବି ଆମେ ରଖୁଛୁ ତାଙ୍କର।
କ'ଣ କ'ଣ ଜିନିଷ ଆପଣ ଏଠି ତିଆରି କରୁଛନ୍ତି?
ଆମର ଦୀପଠୁ ଆରମ୍ଭ କରିକି ହାତୀ, ଘୋଡ଼ା ଆଉ କଳସ, ଯେଉଁ ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମାନେ ଫୁଲ ଯେଉଁ ଷ୍ଟାଣ୍ଡ, ଗଣେଶ, ଛୋଟ ଗଣେଶ, ବଡ଼ ଗଣେଶ।
କେତେ ବ୍ୟବସାୟୀ ହେବେ?
ମୁଁ ତ ଭାବୁଛି ଗୃହିଣୀ ଘରୁ ବାହାରିକି ଏଇ କାମରେ ଯୋଗ ଦେଇଛନ୍ତି ମାନେ ନିଶ୍ଚୟ ସ୍ୱାବଲମ୍ବୀ ସେମାନେ ହେଇପାରିବେ, କାହିଁକି ନା ୟାର ଚାହିଦା ଅଧିକ ରହୁଛି।
ମଲ୍ଲି ବେହେରା, ଆମ ଘର କାଣ୍ଡସର କୁମ୍ଭାର ସାହି। ଆଉ ଆମେ 6 ମାସ ହେବ ଏଇ 20 ତାରିଖକୁ, ଏ ମେ 20କୁ ଆଉ ଆମର ଏବେ ସରିଯିବ। ହେଲେ ଆମେ ଆଗରୁ ଘରେ ଖାଲି ରହୁଥିଲୁ, ରୋଷେଇ କରିକି ପରିବାରକୁ କଥା ବୁଝୁଥିଲୁ। ଏବେ ଆମେ ଟେରାକୋଟାର ସବୁ ଆମ ମ୍ୟାଡ଼ାମ୍, ଆମ ସାର୍ 2 ଜଣ ଅଛନ୍ତି, ଅଜୟ ବେହେରା ଆଉ ସାର୍ ଦିଦି ହେଉଛନ୍ତି ରୀନାରାଣୀ ବେହେରା। ସେ ଆମକୁ ଟ୍ରେନିଂ ଦେବାରୁ ଆମେ ନିଜେ ଏଇ ଜିନିଷ ସବୁ ତିଆରି କରିପାରୁଛୁ ଆଉ ନିଜେ ସ୍ୱାବଲମ୍ବୀ ବି ହେଇପାରୁଛୁ। ଆଉ ଅନ୍ୟ ଆମର ସବୁକିଛି ସ୍ତ୍ରୀ ଲୋକମାନଙ୍କୁ ବି, ଯେଉଁମାନେ ଘରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ପ୍ରେରଣା ହେଲା ଯେ ଏଇଭଳିଆ ସ୍ୱାବଲମ୍ବୀ ହେଲେ ଆମେ ଆଗକୁ କିଛି ବି ଆମେ କରିପାରିବା। ଆମକୁ ବି ଆଉ ସ୍ତ୍ରୀ ଲୋକ ବୋଲି କେହି ଆମକୁ ଇଏ ନଜରରେ ବି ଦେଖିପାରିବେନି। ଆମେ ଭଲ ଗୋଟେ।
କେତୋଟି SHG ଏଇ?
ଆମେ 2ଟା ଗ୍ରୁପ୍ର ଅଛୁ।
କେତେ ଜଣ ପାଖାପାଖି ଅଛନ୍ତି?
30 ଜଣ ଅଛୁ, 30 ଜଣ ଟ୍ରେନିଂ ନେଉଛୁ।
ଫଳରେ ମହିଳାମାନେ ସ୍ୱୟଂ ସମ୍ପୂର୍ଣ୍ଣା ହୋଇଥିବା କହିଛନ୍ତି। Bureau report, ATV.